ଆଚ୍ଛା ପିଲାମାନେ, ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଯେ ତାଲିକା ପଦ୍ଧତିକୁ ସୂତ୍ର ପଦ୍ଧତିରେ ଆମେ କେମିତି ପରିଣତ କରିପାରୁଛେ। ତେଣୁ ତାଲିକା ପଦ୍ଧତିକୁ ଆମେ ସୂତ୍ର ପଦ୍ଧତିରେ କରିବା। ଯାହାକୁ ତାଲିକା ପଦ୍ଧତିରେ ଲେଖାଯାଇପାରିବ ନାହିଁ, ତାକୁ ମଧ୍ୟ ଆମେ ସୂତ୍ର ପଦ୍ଧତିରେ ପରିବର୍ତ୍ତନ କରିପାରୁଥିଲେ। ତାହେଲେ ଆଜି ଆମେ ତାକୁ ତା ରିଭର୍ସ ହିସାବରେ ବା ତାର ଓଲଟା ଆମେ କରିବା ଯେ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ କେମିତି ପରିଣତ କରିବା। ତେଣୁ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ କରିବା ପାଇଁ ଆମର କ'ଣ କ'ଣ ଜାଣିବା ଦରକାର, ଆମେ ବର୍ତ୍ତମାନ ଏଇ କ୍ଲାସରେ ଦେଖିବା। ବର୍ତ୍ତମାନ ଆମେ ଜାଣିବା ଯେ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ କେମିତି ଲେଖିବା। ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ଆମେ ଲେଖିବା। ପରିଣତ କରିବା। ତାହେଲେ ସେଥିପାଇଁ ଆମେ କିଛି ସେଟ୍ ନେବା। ମନେକର ଏ ଗୋଟିଏ ସେଟ୍, ମନେକର ଦିଆଯାଇଛି x such that x belongs to N, 5 is less than equal to x is less than equal to 10। ଦେଖ, ଆମେ କିଛି ତା ପୂର୍ବରୁ କିଛି ତାଲିକା ପଦ୍ଧତିରେ ଥିଲା, ଏଇଭଳିଆ କିଛି ଆମେ ମଧ୍ୟ ପରିବର୍ତ୍ତନ କରିଥିଲେ ସୂତ୍ର ପଦ୍ଧତିରେ। ଏବଂ ବର୍ତ୍ତମାନ ୟାକୁ ଆମେ ଯେତେବେଳେ, ଏଇଟା କେଉଁ ପଦ୍ଧତିରେ ଲେଖା ହେଇଛି ନା ସୂତ୍ର ପଦ୍ଧତିରେ ଲେଖା ହେଇଛି। ୟାକୁ ଯେତେବେଳେ ଆମେ ତାଲିକା ପଦ୍ଧତିରେ କରିବା, ବର୍ତ୍ତମାନ ଦେଖିବେ ୟା ଭିତରେ କ'ଣ ଗୁଣ ପ୍ରକାଶ ପାଉଛି। ଯେ ପ୍ରଥମେ ଦେଇଛି ଏକ୍ସ ହେଉଛି ଏ ସେଟ୍ର ଏକ ଉପାଦାନ ଯିଏକି ଗଣନ ସଂଖ୍ୟା ହେଇଥିବ। ଏନ୍ ହେଉଛି ଆମର ଗଣନ ସଂଖ୍ୟା, ତେଣୁ ଗଣନ ସଂଖ୍ୟା ହେଇଥିବ। ବାସ୍, କେଉଁ ଗଣନ ସଂଖ୍ୟା ନାଇଁ, ଏକଠୁ ଆରମ୍ଭ ହେଇନାହିଁ। ତାହେଲେ ତାର ଏଠି କଣ୍ଡିସନ୍ ଅଛି କ'ଣ ଯେ 5 ଠାରୁ 10 ପର୍ଯ୍ୟନ୍ତ, 5 ଠାରୁ 10 ପର୍ଯ୍ୟନ୍ତ। ଏଇ ଯେଉଁ ସିମ୍ବଲ ଦେଖୁଛ ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ତା ଅର୍ଥ 5 ଠାରୁ ଆରମ୍ଭ 10 ପର୍ଯ୍ୟନ୍ତ ଆମେ ଲେଖିବା। ତାହେଲେ କ'ଣ କ'ଣ ସଂଖ୍ୟା ସେଠାରେ ଆସିବ? 5, 6, 7, 8, 9, 10 ହେଇଗଲା। ବର୍ତ୍ତମାନ ମନେକର ଆଉ ଗୋଟେ ମୁଁ ସେଟ୍ ନେଉଛି, ବି ସେଟ୍। ବି ସେଟ୍ରେ ମନେକର ମୁଁ ନେଲି x such that x is equal to 2n, n belongs to N, n is less than 5। ତାହେଲେ ୟାକୁ ଆମେ ସୂତ୍ର ପଦ୍ଧତିରେ ଲେଖା ହେଇଛି। ୟାକୁ ଯେତେବେଳେ ଆମେ ତାଲିକା ପଦ୍ଧତିରେ ଆମେ କନଭର୍ଟ କରିବା, ତାହେଲେ କ'ଣ ହେବ ଯେ 2n, ମୁଁ କହିଥିଲି 2n କହିଲେ କ'ଣ ଯୁଗ୍ମ ସଂଖ୍ୟା, ଏବଂ ଏଇ ଏନ୍ଟା ହେଉଛି କ'ଣ ନା ଗୋଟେ ଗଣନ ସଂଖ୍ୟା ଯିଏକି ହେଲା 5 ଠାରୁ କମ୍। 5 ଠାରୁ କମ୍ ଗଣନ ସଂଖ୍ୟା କେଉଁଗୁଡ଼ା? 1, 2, 3, 4। ତାହେଲେ ଏଇ ଏନ୍ ଜାଗାରେ ଯଦି ଆମେ 1 ପକାଇବା, ତାହେଲେ ଆସିବ 2 କେ 2, 2 ପକାଇଲେ 2 2 ଗୁଣେ 4, 3 ପକାଇଲେ 6, 4 ପକାଇଲେ 8। ତେଣୁ 2 4 6 8। ତେଣୁ ଇଏ ହେଇଗଲା ଆମର ତାଲିକା ପଦ୍ଧତିରେ। ତେଣୁ ସୂତ୍ରକୁ ଆମେ ତାଲିକାରେ ଏମିତି ପରିବର୍ତ୍ତନ କରିପାରିଲେ। ବର୍ତ୍ତମାନ ମନେକର ସି ଆଉ ଗୋଟେ ସେଟ୍ ମୁଁ ନେଉଛି ଯେ x such that x is equal to 3 to the power n, n belongs to N। ବର୍ତ୍ତମାନ ୟାକୁ ଲକ୍ଷ୍ୟ କର କ'ଣ ଅଛି ଯେ ଏନ୍ଟା ଗୋଟେ ଗଣନ ସଂଖ୍ୟା ହେଇଥିବା ଦରକାର। 3 to the power n, n ଜାଗାରେ ଆମେ ଗଣନ ସଂଖ୍ୟା ପକାଇବା 1, 2, 3, 4, 5, 6, 7, 8, ଆମେ ପକାଇ ପକାଇ ଚାଲିବା। ତାହେଲେ କ'ଣ ହେବ ନା 3 to the power 1 କହିଲେ 3, 3 to the power 2 କହିଲେ 9, 3 to the power 3 କହିଲେ 27, 3 to the power 4 କହିଲେ 81। ତେଣୁ ଏଇଭଳିଆ ଯିବ, ଇଏ କୋଉଠି ସରିବ ନାହିଁ। ଇଏ ହେଉଛି ଗୋଟିଏ ଅସୀମ ସେଟ୍। ତେଣୁ ଏଗୁଡ଼ିକୁ ସବୁ ଆମେ ଏଇଭଳି ଭାବରେ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ପରିଣତ କରିପାରିବା। ମନେକର ଏମ୍ ଆଉ ଗୋଟେ ସେଟ୍ ମୁଁ ନେଲି, ଏମ୍ ଆଉ ଗୋଟେ ସେଟ୍ ନେଲି ଏବଂ ଏମ୍ ସେଟ୍ରେ ମୁଁ ଲେଖିଲି x such that x is equal to 5n, n belongs to N। ତାହେଲେ ୟାକୁ ଆମେ କ'ଣ ଲେଖିବା ଯେ 5n କହିଲେ 5ର ଗୁଣିତକ ହେଇଥିବ ଏବଂ ଏନ୍ ଗୋଟିଏ ଗଣନ ସଂଖ୍ୟା ହେଇଥିବ। ତାହେଲେ 5 କେ 5, 5 ଗୁଣେ 10, ତାପରେ ଆସିବ 15, ତାପରେ ଆସିଲା 20, ଡଟ୍ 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 ଲେଖିବା। ତେଣୁ ଇଏ ହେଉଛି ମଧ୍ୟ ଗୋଟିଏ ଆମର ଅସୀମ ସେଟ୍। ସେଇଭଳିଆ ମନେକର ପି ଗୋଟିଏ ମୁଁ ଆଉ ଗୋଟେ ସେଟ୍ ନେଲି, ତାହେଲେ x such that x belongs to Z minus 2 is less than x is less than equal to 3। ୟାକୁ ମଧ୍ୟ ଆମେ କନଭର୍ଟ କରିପାରିବା ଯେ ଜେଡ୍ ହେଉଛି ଗୋଟେ ଆମର ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ତେଣୁ ପୂର୍ଣ୍ଣ ସଂଖ୍ୟା ନିଆଯାଇଛି କେଉଁଠୁ ଯେ -2 ଠାରୁ ବଡ଼ 3 ପର୍ଯ୍ୟନ୍ତ।
-2 is less than x is less than equal to 3। ୟା ଅର୍ଥ ହେଉଛି ଏକ୍ସର ମୂଲ୍ୟ -2 ଠୁ ବଡ଼। -2 ଠୁ ବଡ଼ କିଏ? -1, 0, 1, 2, 3, 3 ପର୍ଯ୍ୟନ୍ତ। ତେଣୁ ତାକୁ ଆମେ ଏଇଭଳିଆ ନା ଲେଖିପାରିଲେ। ସେଭଳି ଆଉ ଗୋଟେ ମୁଁ ସେଟ୍ ନେଉଛି, ମନେକର କେ ଗୋଟେ ସେଟ୍ ନେଲି। ଏଠି ଦେଉଛି x such that x belongs to N and x is less than 0। ତାର x is less than 0 କହିଲେ କ'ଣ ଯେ 0 ଠାରୁ କମ୍ ଗଣନ ସଂଖ୍ୟା କ'ଣ ଆସିବ? ଏଠି କିଛି ଆସିବ ନାହିଁ। ତେଣୁ ଇଏ ହେଲା ଶୂନ୍ୟ ସେଟ୍ ବା ଏଠି ଆସିଲା ଆମର ଫାଇ ସେଟ୍। ତେଣୁ ଏଇଭଳି ଭାବରେ ଆମେ ସୂତ୍ର ପଦ୍ଧତିକୁ ତାଲିକା ପଦ୍ଧତିରେ ପରିଣତ କରିପାରିବା। ତାହେଲେ ବୁଝିହେଲା? ତାହେଲେ ବର୍ତ୍ତମାନ ମୁଁ କିଛି ପ୍ରଶ୍ନ ୟାକୁ ନେଇ ଦେବି ଏବଂ କିଛି କିଛି ସୂତ୍ର ପଦ୍ଧତିରେ ମୁଁ ଲେଖା ହେଇଥିବ ତାକୁ ଦେବି, ତାକୁ ତାଲିକା ପଦ୍ଧତିରେ ତୁମେ ପରିଣତ କରିବ।